କୋଟାର ଜେକେ ଲୋନ୍ ହସ୍ପିଟାଲରେ ଶିଶୁ ମୃତ୍ୟୁ ସଂଖ୍ୟା 107 ଛୁଇଁଲାଣି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଏକ ସ୍ୱତନ୍ତ୍ର ଟିମ୍ ଡାକ୍ତରଖାନାରେ ପହଞ୍ଚି ସ୍ଥିତିର ନିରୀକ୍ଷଣ କରିଛନ୍ତି। କୋଟା ସାଂସଦ ଏବଂ ଲୋକସଭା ସ୍ପିକର ଓମ୍ ବିର୍ଲା ଆଜି ପୀଡ଼ିତଙ୍କ ପରିବାର ସହିତ ସାକ୍ଷାତ କରିଛନ୍ତି। ସେପରି ରାଜସ୍ଥାନର ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ ଡାକ୍ତରଖାନାରେ ପହଞ୍ଚି ପୀଡ଼ିତଙ୍କ ପରିବାରକୁ ଭେଟିବା ସହିତ ନିଜ ସରକାରଙ୍କୁ ହିଁ ନିଶାନା କରିଛନ୍ତି। ଦାୟିତ୍ୱ ନେବା ଉଚିତ ବୋଲି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ ଉଦ୍ଦେଶ୍ୟ କରି କହିଛନ୍ତି ସଚିନ ପାଇଲଟ। ଶିଶୁ ମୃତ୍ୟୁକୁ ନେଇ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ପୂର୍ବ ସରକାରକୁ ଦୋଷ ଦେଇଥିବା ବେଳେ ଏଥିରେ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ କହିଛନ୍ତି, ଆମକୁ ସରକାରରେ ଆସିବାକୁ 13 ମାସ ହୋଇସାରିଲାଣି, ପୁରୁଣା ସରକାରକୁ ଦୋଷ ଦେଲେ ଚଳିବନି, ନିଜକୁ ଦାୟିତ୍ୱ ନେବାକୁ ପଡ଼ିବ ବୋଲି କହିଛନ୍ତି ସଚିନ ପାଇଲଟ।
पहले क्या हुआ, कितना हुआ, कैसे हुआ, वो चर्चा ना कर कर हमें तो लोगों को ये विश्वास दिलाना पड़ेगा कि इस प्रकार की घटनाओं को हम एक्सेप्ट नहीं करेंगे। मेरा ऐसा मानना है कि आज हम लोगों को जवाबदेही तय करनी पड़ेगी, क्योंकि इतने सारे बच्चे अगर मरे हैं इतने कम समय में, तो कोई ना कोई कारण रहे होंगे।
जिन परिवारों से मिला, मुझे लगा कि वो बहुत गरीब, आर्थिक रूप से बहुत कमजोर परिवार थे, जिनकी वित्तीय हालत बहुत खराब थी, इसलिए वो सरकारी अस्पताल में गए थे।